କିଏ କାହାଠାରୁ କମ୍ ନୁହନ୍ତି, ସମସ୍ତେ ଜଣେ ଜଣେ ସିକନ୍ଦର। କିଏ ଫୁଟବଲରେ ପାରଙ୍ଗମ ତ କିଏ ଖୋଖୋରେ। ନା ଏମାନଙ୍କର କିଏ ପ୍ରିୟ ପରିଜନ ଅଛନ୍ତି ନା ବାପା ମା। ନିଜ ଇଚ୍ଛା ଶକ୍ତି ଓ କ୍ରୀଡ଼ା ମନୋଭାବ ପାଇଁ ବହୁ ପ୍ରତିଭାର ଅଧିକାରୀ ହୋଇଛନ୍ତି ବାଲେଶ୍ୱର ସହଦେବ ଖୁଣ୍ଟାରେ ଥିବା ଉତ୍କଳ ବାଳାଶ୍ରମର ଏହି ଅନ୍ତେବାସୀମାନେ। କିଏ ଜାତୀୟ ସ୍ତରରେ ତ କିଏ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ଲାଭ କରିଛନ୍ତି।
ରେ ଆମର ପଣ୍ଡା ସାର୍ଙ୍କର ସହଯୋଗ ଅଛି, ଆଉ ସେମାନେ ପ୍ରତିଦିନ ଆସନ୍ତି, ସକାଳେ ସନ୍ଧ୍ୟାରେ ଆମକୁ ସହଯୋଗ କରନ୍ତି, ଆମକୁ ଗାଇଡ଼ କରନ୍ତି ଏବଂ ପାଠ ପଢ଼ିବା ପାଇଁ ବି କୁହନ୍ତି, ଆଉ ତା ସହିତ ଖେଳା ବି କରୁଛନ୍ତି ଆଉ ଡେଲି ପ୍ରାକ୍ଟିସ୍ କରୁଛନ୍ତି। ଆମ ଏଠି ମୁଁ ଆସିକି 10 ବର୍ଷ 9 ବର୍ଷ ହେଲାଣି ରହିଛି।
ମୁଁ ଯାଇଛି ଖ୍ରୀଷ୍ଟିଆନ ପଡ଼ିଆ, ପନିର ପଡ଼ିଆ, ଆଉ ଡିଷ୍ଟ୍ରିକ୍ଟ ଲେଭେଲ୍ ଖେଳିବାକୁ ବି ଯାଇଥିଲି ଭୁବନେଶ୍ୱର, ଆଉ ସେଠି ଖେଳିଛି, ବହୁତ ଖୁସି ଲାଗୁଛି।
8 ବର୍ଷ ହେଲାଣି ରହିକି ପାଠ ପଢ଼ୁଛି। ଘରେ ବହୁତ ଅସୁବିଧା ହେଉଥିବାରୁ ମା ଆଣିକି ଏଇ ହଷ୍ଟେଲରେ ଛାଡ଼ିଦେଲେ। ମୁଁ ଡିଷ୍ଟ୍ରିକ୍ଟ ଲେବୁଲ୍, ଷ୍ଟେଟ୍ ଲେବୁଲ୍ ସବୁଆଡ଼େ ଯାଇ ଖେଳିଛି, ପ୍ରାଇଜ୍ ବି ପାଇଛି। ଆଉ ଆମର ଏଇଠି ଖେଳିବା ପାଇଁ ବହୁତ ସୁଯୋଗ ମିଳୁଛି।
ଉତ୍କଳ ବାଳାଶ୍ରମରେ ରହୁଛନ୍ତି 165 ଜଣ ଛାତ୍ର। ଏମାନଙ୍କ ଦାୟିତ୍ୱ ତୁଲାଉଛି ରାଜ୍ୟ ମହିଳା ଓ ଶିଶୁ ବିଭାଗ।
ପିଲାମାନଙ୍କର ସ୍ପୋର୍ଟସ୍ ପ୍ରତି ବହୁତ ଆଗ୍ରହ ଅଛି ଏବଂ ପଢ଼ାପଢ଼ି ପ୍ରତି ବି ମଧ୍ୟ ସେମାନଙ୍କର ବହୁତ ଆଗ୍ରହ ଅଛି। ତେଣୁ ମୁଁ ଡେଲି ସକାଳେ ଆଉ ସନ୍ଧ୍ୟାରେ ଆସେ, ମଝିରେ ବି ଆସେ। ସେମାନଙ୍କୁ ପାଠ ପଢ଼ାଇବା ପାଇଁ ବି ମୁଁ ବସିକି ନିଜେ ପାଠ ପଢ଼ାଏ ଏବଂ ସେମାନଙ୍କ ପଢ଼ାପଢ଼ି ବିର ଯତ୍ନ ନିଏ ଏବଂ ଖେଳକୁଦ ପାଇଁ ମୁଁ ନିଜେ ଆସେ। ସାଙ୍ଗରେ ମଧ୍ୟ ଆମେ ସମସ୍ତେ ପ୍ରାକ୍ଟିସ୍ କରୁ, ସେମାନଙ୍କୁ ବି ମଧ୍ୟ ମୁଁ ପ୍ରାକ୍ଟିସ୍ କରୁଛି। ଆମର ପିଲାମାନେ ଜିଲ୍ଲାସ୍ତରୀୟ ବି ପ୍ରାଇଜ୍ ପାଇଛନ୍ତି, ରାଜ୍ୟସ୍ତରୀୟ ପ୍ରାଇଜ୍ ପାଇଛନ୍ତି ଏବଂ ଜାତୀୟ ସ୍ତରୀୟ ବି ମଧ୍ୟ ଖେଳିବାକୁ ଯାଇଛନ୍ତି।
ଯେତିକି ପିଲା ଏଠି ଆଉଛନ୍ତି CNCP କ୍ୟାଟାଗୋରୀର, ଯେଉଁଟାକି CWC CNCP declare କରିକି ଏଠିକି ପିଲାକୁ ଦିଏ। ଦେଲା ପରେ ଆମେ ଛୁଆର A to Z ସବୁ ଜିନିଷ ଏଠି ଆମେ ବୁଝିବା ବ୍ୟବସ୍ଥା ଅଛି। ଖାଇବାଠୁ ନେଇକି ପିଲାର ଖେଳିବାଠୁ ପାଠ ପଢ଼ିବା, A to Z କହିଲେ ମାନେ ସବୁ ସମ୍ପୂର୍ଣ୍ଣ ଭାବରେ ଛୁଆର ରକ୍ଷଣାବେକ୍ଷଣଠୁ ନେଇକି ସବୁ ଜିନିଷ ତାକୁ ଏଠି ଆଭେଲେବୁଲ୍ ଦିଆହେଉଛି।